ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ହନୁମାନଙ୍କର ସବୁଠାରୁ ପ୍ରିୟ ପ୍ରସାଦ କ'ଣ? ଆଠଟି ପ୍ରିୟ ପ୍ରସାଦ ତାଙ୍କର ରହିଛି ଏବଂ ଏଇ ଯେଉଁ ଆଠଟି ପ୍ରିୟ ପ୍ରସାଦ ଅର୍ପଣ କରିବା ଦ୍ୱାରା କ'ଣ କ'ଣ ଲାଭ ହୋଇଥାଏ, ସେଇଟା ବି ଆପଣଙ୍କୁ ଆଜିର ଭିଡ଼ିଓରେ ଜଣେଇବି। ତ ପ୍ରଥମେ ଚାଲନ୍ତୁ ଜାଣିବା କ'ଣ କ'ଣ ପ୍ରିୟ ପ୍ରସାଦ ତାଙ୍କର, ଯେଉଁ ଆଠଟି ପ୍ରିୟ ପ୍ରସାଦ ଅଛି ତାର ମାନେ ତାର ନାଁରେ ସବୁ କ'ଣ କ'ଣ। ଫାଷ୍ଟ ହେଉଛି ନଡ଼ିଆ, ଦ୍ୱିତୀୟରେ ହେଉଛି ପାନ, ତୃତୀୟ ଗୁଡ଼ ଚଣା, ଚତୁର୍ଥ ଜିଲାପି, ପଞ୍ଚମରେ ଫଳ। ଫଳ ମାନେ ନଡ଼ିଆ, ସେଓ, ଯେକୌଣସି ଫଳ ଆପଣ ଦେବେ, କିନ୍ତୁ ନଡ଼ିଆ ସେଓ ସବୁଠୁ ପ୍ରିୟ ହେଲା। ଷଷ୍ଠରେ ହେଉଛି କେଶରବାଲା ଭାତ, ସପ୍ତମରେ ହେଉଛି କ୍ଷୀରି, ଆଉ 8 ନମ୍ବର ହେଉଛି ଲଡ଼ୁ ହେଲା। ତ ଏଇ ଆଠଟି ପ୍ରିୟ ପ୍ରସାଦ ହେଉଛି ହନୁମାନଙ୍କର। ତ କେଉଁ ପ୍ରସାଦ ଅର୍ପଣ କରିବା ଦ୍ୱାରା କ'ଣ କ'ଣ ଲାଭ ହୁଏ, ସେସବୁ ମଧ୍ୟ ଜାଣି ରଖନ୍ତୁ। ତ ପ୍ରଥମେ ଆରମ୍ଭ କରିବା ନଡ଼ିଆ ଠାରୁ। ସବୁବେଳେ ମନେ ରଖିଥାନ୍ତୁ, ପ୍ରଭୁଙ୍କୁ ଯେତେବେଳେ ନଡ଼ିଆ ଆପଣ ଭୋଗ ଲଗାଇବାକୁ ନେବେ ନା, ଗୋଟା ନଡ଼ିଆ ଅର୍ପଣ କରିବେ। କେବେ ନଡ଼ିଆ ଫଟେଇବେନି, ଘରକୁ ତାକୁ ଭୋଗ କରିକି ଆଣିବେନି। ସବୁବେଳେ ହନୁମାନଙ୍କୁ ଗୋଟା ନଡ଼ିଆ ଅର୍ପଣ କରିଦେଇକି ଆସିବେ। ତ ଗୋଟା ନଡ଼ିଆ ଅର୍ପଣ କରିବା ଦ୍ୱାରା ଭଗବାନ ନିଜେ ରକ୍ଷକ ବନିକି ଆସିଥାନ୍ତି ହେଲା। ଦ୍ୱିତୀୟ ହେଉଛି ପାନ। ବିଡ଼ିଆ ପାନ ଆପଣ ଦେଇପାରିବେ, ନାଇଁ ତ ଗୋଟା ପାନ ବି ଅର୍ପଣ କରିପାରିବେ। କିନ୍ତୁ ଗୋଟା ପାନ ଯଦି ଦେଉଛନ୍ତି, ଚେଷ୍ଟା କରିବେ ଅଯୁଗ୍ମ ସଂଖ୍ୟାରେ ଦେବାକୁ, ଆଉ ସେଥିରେ ଯଦି ଆପଣ ଶ୍ରୀରାମ ଲେଖିକି ଦେଉଛନ୍ତି ତ ଆହୁରି ଭଲ। ନାଇଁ ଯଦି ବିଡ଼ିଆ ପାନ ଦେଉଛନ୍ତି ତାହେଲେ ବି ଚଳିବ। ତ ପାନ ଅର୍ପଣ କରିବା ଦ୍ୱାରା ଶତ୍ରୁନାଶ ହୋଇଥାନ୍ତି ହେଲା। ତୃତୀୟ ହେଉଛି ଗୁଡ଼ ଚଣା। ଗୁଡ଼ ଚଣା ଅର୍ପଣ କରିବା ଦ୍ୱାରା ଘରେ ଯଦି କୌଣସି କାରଣରୁ ଅଶାନ୍ତି ଲାଗି ରହୁଥାଏ, ତାହେଲେ ଅଶାନ୍ତି ଦୂର ହେବ। ତାପରେ ଯିବା ଜିଲାପି। ଜିଲାପି ବହୁତ ପ୍ରିୟ ହନୁମାନଙ୍କୁ ହେଲା। କେଉଁ ଭଗବାନଙ୍କୁ ଜିଲାପି ପ୍ରିୟ ହୋଇନଥିବ, କିନ୍ତୁ ତାଙ୍କୁ ଜିଲାପି ବହୁତ ପ୍ରିୟ। ତ ଜିଲାପି ଅର୍ପଣ କରିବା ଦ୍ୱାରା ଯଦି କୌଣସି ଇଷ୍ଟଙ୍କର କୃପା ଆପଣଙ୍କ ଉପରେ ରହୁନଥିବ, ଆପଣ ଯେଉଁ ଯାହାଙ୍କୁ ଇଷ୍ଟ ବୋଲି ମାନୁଥିବେ ତାଙ୍କର ଯଦି କୃପା ଦୃଷ୍ଟି ଆପଣଙ୍କ ଉପରେ ରହୁନଥିବ, ଆପଣ ଯଦି ସେଇଟା ଫିଲ୍ କରୁଥିବେ, ତାହେଲେ ସେ ଇଷ୍ଟଙ୍କର କୃପା ସିଏ ଆପଣଙ୍କ ଉପରେ କରାଇଦେବେ, ବୁଝିପାରିଲେ? ତାପରେ ଯିବା କେଶରବାଲା ଭାତ। କେଶରବାଲା ଭାତ ଯଦି ଆପଣ ନିଜେ ରାନ୍ଧିକି ଭଗବାନ ହନୁମାନଙ୍କୁ ଅର୍ପଣ କରୁଛନ୍ତି, ତାହେଲେ ଆପଣଙ୍କର କୁଣ୍ଡଳୀରେ ଯଦି ମଙ୍ଗଳ ଦୋଷ ଥାଏ, ତାହେଲେ ସେ ମଙ୍ଗଳ ଦୋଷ ଦୂର ହୋଇଥାଏ। ତାପରେ ଜାଣିବା ଲଡ଼ୁ ଅର୍ପଣ କରିବା ଦ୍ୱାରା କ'ଣ ହୋଇଥାଏ। ତ ଲଡ଼ୁ ସାଧାରଣତଃ ଅର୍ପଣ କରିବା ଦ୍ୱାରା ପିଲାଙ୍କ ପାଇଁ ବହୁତ ଉପକାରୀ ହୋଇଥାଏ। ଯଦି ଆପଣଙ୍କ ପିଲା କୌଣସି ଡିପ୍ରେସନରେ ରହୁଥାଏ, ମନ ଅସ୍ଥିର ରହୁଥାଏ, କୌଣସି କାରଣରୁ ଚିନ୍ତିତ ରହୁଥାଏ, ତାହେଲେ ମନେ ରଖିଥାନ୍ତୁ, ହନୁମାନଙ୍କ ପାଖରେ ଯେଉଁ ଲଡ଼ୁ ଆପଣ ଭୋଗ କରିକି ଆଣିବେ, ମନ୍ତ୍ର ପାଠ କରିବେ, ସେଇଠି ହନୁମାନ ଚାଳିଶା ପଢ଼ିବେ ହେଲା, ଶ୍ରୀରାମଙ୍କ ନାମ ଜପ କରିବେ। ତ ଲଡ଼ୁ ଯେଉଁ ଭୋଗ କରିକି ଆଣିବେ, ତାକୁ ପିଲାଙ୍କୁ ଖାଇବାକୁ ଦେବା ଦ୍ୱାରା, ମାନେ ତା ମାନେ ନୁହେଁ ଯେ ଗୋଟେ ଥର ଦେଇଦେଲେ ହେଇଯିବ, ତାକୁ କରିବାକୁ ପଡ଼ିବ। ମଙ୍ଗଳବାର ଶନିବାର ହେଉ, ଆପଣଙ୍କୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ତ ସେଇ ଲଡ଼ୁ ଭୋଗଟାକୁ ଆଣିକି ପିଲାଙ୍କୁ ଖାଇବାକୁ ଦେବା ଦ୍ୱାରା ପିଲା ଯଦି ଏଇ ଅସୁବିଧାର ସମ୍ମୁଖୀନ ହେଉଥାନ୍ତି, ତାହେଲେ ସେଇ ଅସୁବିଧା ସବୁ ଦୂର ହୋଇପାରିବ। ସେହିଭଳି ଭାବରେ କ୍ଷୀରିଟା ଆପଣ ପୁରା ଯେତେ ସୁନ୍ଦର ଭାବରେ କରିପାରିବେ, ଯେତେ ଟେଷ୍ଟି କରିପାରିବେ, ସବୁ ଜିନିଷ ଯେମିତି ଆମର ଡ୍ରାଏ ଫ୍ରୁଟ୍ସ ପଡ଼ିକି ହୋଇଥାଏ, ଭଗବାନଙ୍କୁ ଯେମିତି ଗୋଟେ ପ୍ରିୟ ହୋଇପାରିବ, ଆମେ ଯେମିତି ପାଟିକି ସ୍ୱାଦ ଲାଗୁଛି, ଆମେ ଯେମିତି ସବୁ ଜିନିଷ ପକେଇକି କରୁଛେ, ସେଇଭଳି ଭାବରେ ଆମେ ଯଦି କ୍ଷୀରି ସୁନ୍ଦର ଭାବରେ ନିଜର ଭାବର ସହିତ ପ୍ରସ୍ତୁତ କରିବା ଭଗବାନଙ୍କ ପାଇଁ, ତ କ୍ଷୀରି ଅର୍ପଣ କରିବା ଦ୍ୱାରା ଦରିଦ୍ରତା ଦୂର ହୋଇଥାଏ। ତାହେଲେ 8 ନମ୍ବର ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଫଳ। ଭଗବାନଙ୍କୁ ଫଳ ସବୁବେଳେ ପ୍ରିୟ। ତ ଫଳ ଅର୍ପଣ କରିବା ଦ୍ୱାରା ଭଗବାନ ହନୁମାନଙ୍କର କୃପା ଦୃଷ୍ଟି ସବୁବେଳେ ଆମ ଉପରେ ରହିଥାଏ। ତ ବାସ୍ ଏଇ ଆଠଟି ଥିଲା ହନୁମାନଙ୍କର ପ୍ରିୟ ପ୍ରସାଦ। ଆଉ ବହୁତ କିଛି ଅଛି ହନୁମାନଙ୍କ ଉପରେ ଆପଣମାନଙ୍କୁ ଜଣାଇବାରେ। ଧୀରେ ଧୀରେ କରିକି ଏଇ ଭିଡ଼ିଓ ମାଧ୍ୟମରେ ସବୁକିଛି ଜଣାଇବା ପାଇଁ ଆପଣମାନଙ୍କୁ ଚେଷ୍ଟା କରିବି। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ କିଛି ସୁନ୍ଦର ଭିଡ଼ିଓରେ। ଆଜି ପାଇଁ ରହିଲି, ନମସ୍କାର।